Hi friends, welcome to my YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଏବେ ଗାଁକୁ ଆସିସାରିଛି ଭୁବନେଶ୍ୱରରୁ। କାଲି ଆସିଲି ଭୁବନେଶ୍ୱରରୁ ଆମ ଗାଁକୁ, ବାଲୁଗାଁ। ତ ମୁଁ ଆସିଛି ଏଇଥିପାଇଁ, କାଲି ମାଣବସା ଅଛି। ତ ଏ ଦେଖନ୍ତୁ, ମୋ ଫୁଲ ନେବା ପାଇଁ ଆସିଛି। ଏ ବର୍ଷ ଆମର ଫୁଲ ବହୁତ କମ୍ ଫୁଟିଛି, କାହିଁକିନା ଗଛ ବହୁତ ଲେଟ୍ରେ ଲାଗିଥିଲା, ତ ସେଥିପାଇଁ। ତ ମୁଁ ଫୁଲ ନେବା ପାଇଁ ଆସିଛି, କାଲି ପୂଜା ହେବ। ତ ମୁଁ ଆସିଥିଲି ବାରିକି ଫୁଲ ତୋଳିବା ପାଇଁ। ଦେଖନ୍ତୁ, ମୋର ଫୁଲ ତୋଳା ସରିଗଲା। ତ ଚାଲନ୍ତୁ ଯିବା। କିନ୍ତୁ ଗୁରୁବାର କାଲି ମାଣବସାରେ କ'ଣ ହେଲା ଆମ ଘରେ, କେମିତି ମାଣବସା ହେଲା, ଆଉ କାଲି ଗୁରୁବାର ଆଉ ଆଜି ବୁଧବାରରେ କ'ଣ କ'ଣ ହେଉଛି, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣେଇବି। ତ ଚାଲନ୍ତୁ ଦେଖିବା ତାପରେ ଆମର କ'ଣ କ'ଣ ହେଉଛି କାଲି ପୂଜା ପାଇଁ। ମୁଁ ଭିଡ଼ିଓ କରିବା ଚକ୍କରରେ ଘରେ କହିଥିଲେ ଯେ ଫୁଲ ଆଉ ଫୁଲ, କଦଳୀ ପତ୍ର ଆଉ ଦୁବ ଆଣିବା ପାଇଁ। ମୁଁ ପୁରା ଭୁଲି ଯାଇଛି, ଖାଲି ଫୁଲ ନେଇକି ଘରକୁ ପଳେଇଥିଲି। ପୁଣି ଆଉ ଥରେ ଆସିଛି କଦଳୀ ପତ୍ର ଆଉ ଦୁବ ନେବା ପାଇଁ। ତ ଚାଲନ୍ତୁ ଦେଖିବା ଆମ କଦଳୀ ଗଛ। ଏଇ ପତ୍ରଟାକୁ କାଟିବା। ଇଏ ଭାଙ୍ଗିଗଲା। ତ ଦେଖନ୍ତୁ, ମୁଁ ଏବେ କଦଳୀ ପତ୍ର ଗଛରୁ କାଟିଦେଲି। ତ ଆମେ ଏବେ ଦୁବ ନେଇକି ଯିବା ଘରକୁ କାଲି ପୂଜା ପାଇଁ। ତ ମୋର ଏବେ ଦୁବ ଆଉ କଦଳୀ ପତ୍ର କଟା ସରିଗଲା, ଦୁବ ବି ମୁଁ ତୋଳି ନେଇଛି। ତ ଚାଲନ୍ତୁ ଯିବା, ଘରେ କ'ଣ କ'ଣ ହେଉଛି ଟିକେ ଦେଖିବା କାଲି ପାଇଁ।
ଏବେ ଦେଖନ୍ତୁ, ଠାକୁରଙ୍କ ଘରଟାକୁ ଆମେ କେତେ ସୁନ୍ଦର ଭାବରେ ସଜେଇ ଦେଇଛୁ ଲିଚୁରେ, ଫୁଲରେ, ଆମ୍ବ ପତ୍ରରେ ସଜେଇ ଦେଇଛୁ ଠାକୁରଙ୍କୁ। କେତେ ସୁନ୍ଦର ଭାବରେ ସଜା ହେଇଛି ଠାକୁରଙ୍କ ଘର। ତ ମୁଁ ଲିଚୁ ଲାଇଟ୍ ଲଗାଇକି ଦେଖାଉଛି ଆପଣମାନଙ୍କୁ କେମିତି ଦେଖାଯାଉଛି। ଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଲିଚୁ ଲାଇଟ୍ର ବି ମସ୍ତ ଲାଇଟ୍ ଆସୁଛି ଲିଚୁର, ତ ଭଲ ଲାଗୁଛି। ଦେଖନ୍ତୁ, ଆମ ଠାକୁରଙ୍କ ଘରକୁ ଆମେ କେତେ ସୁନ୍ଦର ଭାବରେ ସଜେଇ ଦେଇଛୁ। ଲିଚୁ ଲାଇଟ୍ ଲଗାଇଲା ପରେ ତ ସେ ଆହୁରି ସୁନ୍ଦର ଦେଖାଯାଉଛି ଠାକୁରଙ୍କ ଘରଟା। ତ କାଲି ଏଠି ଆମର ମାଣ ବସିବେ। ୱାଓ! ଦିଦି ଏବେ ଘରେ ଆଉ ବାରିପଟେ ଆଉ ଦାଣ୍ଡ ପଟେ ଚିତା କରୁଛି। ତ ଦେଖିବା ସେ କ'ଣ କେମିତି ଚିତା କରୁଛି। ଘରେ ପକାଇ ସାରିଲାଣି ସେ, ବାରିପଟେ ବି ପକାଇ ସାରିଲାଣି, ଏବେ ଦାଣ୍ଡ ପଟେ ପକାଉଛି, ଦାଣ୍ଡ ଦୁଆରେ। ତ ଚାଲନ୍ତୁ ଦେଖିବା ସେ କେମିତି ଚିତା କରୁଛି। ତ ଟିକେ ଆଗରୁ ମୁଁ ଆପଣମାନଙ୍କୁ ଦେଖାଉଥିଲି ଯେ ଦିଦି ଚିତା ପକାଉଥିଲା। ତ ଚାଲନ୍ତୁ, ଏବେ ଦିଦିର ଚିତା ପକାଇବା କମ୍ପ୍ଲିଟ୍ ହେଇଗଲାଣି। ତ ମୁଁ ଆପଣମାନଙ୍କୁ ଦେଖିବି ସେ କେମିତି ଚିତା ପକାଇଛି। ତ ଚାଲନ୍ତୁ ଯିବା। ଦେଖନ୍ତୁ ସେ କେମିତି ଚିତା ପକେଇଛି, କେତେ ସୁନ୍ଦର ଚିତା ପକେଇଛି। କେତେ ସୁନ୍ଦର ଭାବରେ ସେ ପକେଇଛି ଝୋଟି। ୱାଓ, ମସ୍ତ ହେଇଛି। ଆପଣମାନେ ଏବେ ଦେଖିଲେ ମୋ ଦିଦି କେତେ ସୁନ୍ଦର ଭାବରେ ଚିତା ପକେଇଛି। ତ ଆଜିର ତ ସରିଲା, ବୁଧବାରର ଚିତା ପଡ଼ିଲା। ଆଜି ବୁଧବାରର ଯାହା ବି ଥିଲା, ଏମିତିକି ଫୁଲ ତୋଳିବାଠୁ, କଦଳୀ ପତ୍ର କାଟିବାଠୁ, ଝୋଟି ପକାଇବାଠୁ, ଠାକୁରର ସଜେଇବାଠୁ ଯାହା ବି ଥିଲା ମୁଁ ଆପଣମାନଙ୍କୁ ସବୁ ଦେଖେଇଲି। ତ କାଲି ଗୁରୁବାର ମାଣବସାଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଥର ମୁଁ ରହୁଛି, ବାଏ ବାଏ।